ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନକୁ ନଜରରେ ରଖି ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ ପୋଲିସର ସ୍ପେଶାଲ ଡ୍ରାଇଭ୍। ଏ ଡ୍ରାଇଭ୍ରେ ଖଟିକୁ ନା ବୋଲି ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାତିରେ ଛକକୁ ଛକ ବୁଲି ପାଟ୍ରୋଲିଂ କରିବା ସହିତ ଖଟିଗୁଡ଼ିକ ଉପରେ ଚଢ଼ାଉ କରିଛି। ଏପର୍ଯ୍ୟନ୍ତ ରାଜଧାନୀରେ 100 ଖଟି ଉପରେ ଚଢ଼ାଉ କରି 12 ଖଟିକୁ ଭାଙ୍ଗିଲାଣି ପୋଲିସ। ସେହିଭଳି ରାସ୍ତା ଉପରେ ସର୍ବସାଧାରଣ ସ୍ଥାନରେ ମଦ ପିଉଥିବା ଲୋକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ। ଗତ 2 ଦିନ ଭିତରେ 200 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସେପଟେ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ଏଥିପାଇଁ ଡିସିପି ଅଫିସରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ପାଟ୍ରୋଲିଂ ଏବଂ ଓଏପିଡି ଟିମ୍ ସହିତ ଆଲୋଚନା କରିଛନ୍ତି ଅତିରିକ୍ତ ଡିସିପି। ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତିରେ ପାଟ୍ରୋଲିଂ ଏବଂ ପିଓପିଡି ଟିମ୍ ମିଳିତ ଭାବରେ ଚଢ଼ାଉ କରିବା ସହିତ ଛକଗୁଡ଼ିକରେ ନାକାବନ୍ଦୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ଥିବାରୁ ଅଭ୍ୟାସଗତ ଅପରାଧୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିନା ହେଲମେଟରେ ରାଲି ସହିତ ଅଧିକ ଶବ୍ଦ ବାହାରୁଥିବା ସାଇଲେନ୍ସର ଲଗାଇଥିବା ବୁଲେଟ୍ ଚାଳକଙ୍କ ଉପରେ ବି ନଜର ରଖିଛି ପୋଲିସ।
ବର୍ତ୍ତମାନ ଇଲେକ୍ସନ ରିଲେଟେଡ୍ ପେଟ୍ରୋଲିଂ ସେମାନେ କରିବେ। ଏଗ୍ନେଷ୍ଟ ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନଙ୍କ ଏଗ୍ନେଷ୍ଟ NBW ଅଛି, ଯେଉଁମାନେ ଖଟିରେ ବସିକି ସନ୍ଧ୍ୟାବେଳେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପେଟ୍ରୋଲିଂ ନେଇ। ଯେଉଁମାନେ ମୋଡ଼ିଫାଏଡ୍ ସାଇଲେନ୍ସର ଲଗେଇ ଗାଡ଼ି ଚଲାଉଛନ୍ତି, ତା ଏଗ୍ନେଷ୍ଟରେ ବି ଆମର ଡ୍ରାଇଭ୍ ଆରମ୍ଭ ହୋଇଛି। ରେଗୁଲାରଲି ସବୁ ଥାନାରେ ଯେତେ ଖଟି ଅଛି ସମସ୍ତଙ୍କୁ ଦିଆହେଇଛି। ଆମର ପ୍ରତ୍ୟେକ ଖଟି ଚେକ୍ କରିବେ। କିଛି ଖଟିକି ଭାଙ୍ଗି ଦିଆଯାଇଛି, ଯେଉଁଗୁଡ଼ା ଆବାଣ୍ଡନ ଜାଗାରେ ଥିଲା କିଛି ଖଟି।